ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଏବେ ଯାହାକି ଚାଷୀଙ୍କ ପାଇଁ ବଡ଼ ଖବର ଆସୁଛି, କାଳିଆ ଚାଷୀଙ୍କୁ ମିଳିବ କାଳିଆର ସପ୍ତମ କିସ୍ତି। କାଳିଆ ଯୋଜନାରେ ଆପ୍ଲାଏ କରିଥିବା ସମସ୍ତ ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। କାଳିଆ ଯୋଜନାର କିସ୍ତି ପାଇଁ ଡେଟ୍ ଫିକ୍ସ ହୋଇସାରିଛି। ତେବେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ କେତେ ଟଙ୍କା ପାଇବେ, ତା ଛଡ଼ା ଆପଣମାନଙ୍କ ଖାତାକୁ କାଳିଆ ଟଙ୍କା କେବେ ଆସିବ, ଯଦି ବି ସରକାରଙ୍କ ଟଙ୍କା ଆପଣ ଖାତାକୁ ଆସୁନାହିଁ କ'ଣ କରିବେ, ସବୁ କିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ପ୍ରଥମେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ କାଳିଆ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନା ହେଉ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଓଡ଼ିଶାର କୃଷକ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। କାଳିଆ ଯୋଜନା ଚାଷୀଙ୍କ ମୁହଁରେ ହସ ଆଣିଛି। ସୂଚନା ଅନୁସାରେ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନଙ୍କୁ ମିଶାଇ କାଳିଆ ଯୋଜନାର ସପ୍ତମ କିସ୍ତି ପାଇଁ 18 ଲକ୍ଷ ଚାଷୀ ସିଲେକ୍ଟ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଯେଉଁ ଚାଷୀମାନେ ପ୍ରଥମରୁ ପାଇନାହାନ୍ତି, ସେମାନଙ୍କୁ ସବୁ କିସ୍ତିର ଟଙ୍କା ଦେବା ପାଇଁ ଯାଉଛନ୍ତି। କାରଣ ବର୍ତ୍ତମାନ ଓଡ଼ିଶାରେ ଚାଷ କାମ ଆଗେଇ ଚାଲିଥିବାରୁ ଚାଷୀଙ୍କୁ ଅଧିକ ସାହାଯ୍ୟ ପାଇଁ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆର ସପ୍ତମ କିସ୍ତି ଟଙ୍କା ପଠାଇବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଆପଣଙ୍କୁ କାଳିଆ ଯୋଜନାର କେତେ କିସ୍ତି ଟଙ୍କା ମିଳିଛି, ନିହାତି ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ଛଡ଼ା ଯେଉଁମାନେ ଯୋଗ୍ୟ ଚାଷୀ, ଯେଉଁମାନେ କାଳିଆ ଯୋଜନା ପାଇବା ପାଇଁ ପ୍ରକୃତରେ ଯୋଗ୍ୟ ହୋଇଛନ୍ତି, ସେମାନଙ୍କୁ ହିଁ ଏହି ଟଙ୍କା ମିଳିବ। ଆଉ 5000 ନୁହଁ, ଏବେ 2000 ଟଙ୍କା ମିଳିବ ବୋଲି ସୂଚନା ଆସୁଛି। କିନ୍ତୁ ଯେଉଁମାନେ ପ୍ରଥମ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ। ତେବେ ଆପଣଙ୍କ ଭିତରୁ କେଉଁମାନଙ୍କୁ ମିଳିସାରିଛି ଆଉ କେଉଁମାନଙ୍କୁ ମିଳିନାହିଁ, ନିହାତି ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଗୋଟେ ଲାଇକ୍ କରି ଫଟାଫଟ ଆମ ଚ୍ୟାନେଲକୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।